ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ପ୍ରଥମ ଥର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଥିବା ତ୍ରିରଙ୍ଗା ଯାତ୍ରା ଅବସରରେ ଆଜି ଗୁଣୁପୁର କଲେଜର ବା ଏବିଭିପିରେ ସାମିଲ ଥିବା ଛାତ୍ର ଓ ଛାତ୍ରୀମାନଙ୍କ ତରଫରୁ ଗୁଣୁପୁର କଲେଜରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା ଯେ ଭାରତ ଦେଶରେ ଘରେ ଘରେ ତିରଙ୍ଗା ପତାକା ଲଗାଇବା, ଦେଶର ସମସ୍ତ ନାଗରିକଙ୍କ ମନରେ ଭ୍ରାତୃଭାବ ଜାଗୃତ କରିବା, ଦେଶ ରକ୍ଷା ନିମନ୍ତେ ନିଜ ପ୍ରାଣକୁ ବଳି ଦେଇଥିବା ଯବାନ ଓ କୃଷକମାନଙ୍କୁ ସମ୍ମାନ ଦେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ଗୁଣୁପୁରରୁ ଗଣେଶ କଲାଙ୍କ ରିପୋର୍ଟ, ONI।
ଆହ୍ୱାନ କ୍ରମେ ଦେଶବ୍ୟାପୀ ଯେଉଁ ତିରଙ୍ଗା ଶୋଭାଯାତ୍ରା ଚାଲିଛି, ଆଜି ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୁଣୁପୁର ତରଫରୁ ଆମର ଦୁଇ ଗୋଟି ସ୍ଥାନ, ଗୋଟେ ହେଉଛି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ, ଆଉ ଗୋଟେ ହେଉଛି ଗୁଣୁପୁର ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଦୁଇ ଗୋଟି ଦଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏଇଭଳି ଭାବରେ ଆମର ଆଜି ତିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏହି ଅବସରରେ ଅନେକ ଯୁବକମାନେ ମଧ୍ୟ ବାଇକ୍ ଶୋଭାଯାତ୍ରା କରିଥିଲେ। ତ ମୁଁ ଏତିକି କଥା କହିବି କି ଆମର ଯେଉଁ ପୁଣ୍ୟଭୂମି ଭାରତବର୍ଷ ପାଇଁ ଯେଉଁ ଯବାନମାନେ ଶହୀଦ ହେଉଛନ୍ତି ବା ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେମାନଙ୍କୁ ଶତ ଶତ ନମନ। ଆଉ ଏତିକି କଥା କହିବି, ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ।